କ'ଣ କହିବେ? ଆପଣ ଜଣେ କରୋନା ଯୋଦ୍ଧା, କିନ୍ତୁ କରୋନା ଯୋଦ୍ଧାଙ୍କୁ କରୋନା ହେଇଥିଲା ଏବଂ ଆପଣ 25 ତାରିଖରେ ଯାଇଥିଲେ, କିନ୍ତୁ 2 ଦିନ ଭିତରେ ଆପଣ ଫେରି ଆସିଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ମୁଁ କହିବି, ଇଏ ମୋ ପାଇଁ ଗୋଟେ ନିଆରା ଅନୁଭୂତି ଥିଲା ଯେ କି ମୁଁ କେବଳ କରୋନା ପଜିଟିଭ ଲୋକଙ୍କର ସେବା କରୁଥିଲି, କିନ୍ତୁ ନିଜେ ଯେତେବେଳେ କରୋନା ପଜିଟିଭ ହେଲି, ଟିକେ ତ ମାନସିକ ସ୍ତରରେ ଡିପ୍ରେସ୍ ଥିଲି। କିନ୍ତୁ ମୋର ଷ୍ଟାଫ୍ ଏବଂ ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବରେ ମୋତେ ଗୋଟେ ପଜିଟିଭ ଏନର୍ଜି ଦେଇଛି, ଯାହାଫଳରେ କି ମୁଁ ମାନେ ଆଡ଼ମିଟ୍ ହେଇ ଡିସଚାର୍ଜ ହେଇ ବର୍ତ୍ତମାନ।
ସାଧାରଣତଃ ଆମେ ଜାଣିଛୁ, ପୋଲିସକୁ ଦେଖିଲେ ଲୋକଙ୍କ ମନରେ ଘୃଣା ଆସେ, କିନ୍ତୁ ଗତ 2 ଦିନ ହେଲା ଆମେ ଦେଖୁଛୁ ଫେସବୁକ୍, ହ୍ୱାଟ୍ସଆପରେ ଆପଣଙ୍କ ସମ୍ପର୍କରେ ଆପଣଙ୍କର ଫଟୋ ସହିତ ଆପଣ କିଏ ଭଲ ହେଇଯାଆନ୍ତୁ ବୋଲି ଡିକ୍ଲେୟାର କରିଛି ତ କିଏ କଳାପଟ ମନ୍ଦିର ଯାଇକି ଦୀପ ଦେଇଛି। ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଲୋକଙ୍କର ଭଲ ପାଇବା, ଆଉ ଏଇଟା ଆଉ ଅନ୍ୟ କିଛି ନାହିଁ ଏଥିରେ, କାରଣ ଅନ୍ୟ ଜିନିଷକୁ କିଛି କମ୍ପେୟାର କରିବାଟା ଭଲ ହେବନି। ନିଶ୍ଚିତ ଭାବରେ ଏଇଟା ଲୋକଙ୍କର ଭଲ ପାଇବା।
ଆପଣ ଯେତେବେଳେ ଆଜି ଆସିଲେ, ଆପଣଙ୍କୁ ଡାକ୍ତର କ'ଣ ପରାମର୍ଶ ଦେଇକି ଛାଡ଼ିଛନ୍ତି?
ମୋତେ ଆଜିଠୁ ଡିସଚାର୍ଜ ପରେ ତ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ମୋତେ ପରାମର୍ଶ ଦିଆଯାଇଛି ଏବଂ ଯେଉଁ ଭିଟାମିନ୍ ଟାବଲେଟ୍ ସବୁ ଦିଆଯାଇଛି, ଭିଟାମିନ୍ ଟାବଲେଟ୍ କଣ୍ଟିନ୍ୟୁ କରିବା ପାଇଁ।
ଧନ୍ୟବାଦ।
Welcome, welcome. ସେପଟ ସାର୍, ସେପଟ, ସେପଟ ଆଉଥରେ ଆମ ଷ୍ଟାଫ୍ ଯେଉଁ ସେପଟ ଆଉଥରେ।
ମିଳାନ୍ତିନି?
ନାଇଁ, ଏମିତି ଜଷ୍ଟ ଖାଲି।
ନାଇଁ, ହାତ ମାରିବା କାହିଁ? ରୁଲକୁ ଭାয়োଲେସନ୍ କରିବାନି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ସଚେତନ ରୁହ ହେଲା।